ମୁଁ ତେଲ ପକେଇବାକୁ ଆସୁଥିଲି ତ ଧରିନେଲେ ଆଉ।
ସେଇଟା ରଙ୍ଗ ରୁଟ୍ ବୋଲି କହିଲେ?
ହଁ।
ହେଲମେଟ୍ ପିନ୍ଧିଥିଲେ?
ହଁ।
ଆପଣଙ୍କୁ ଏବେ ଯଦି ଦେଖେଇବା ପାଇଁ ଚାହିଁବି, ବାଇକ୍ ଯେଉଁଠି ରହିଛି, କେତେ ଖଣ୍ଡ ବାଇକ୍ ଅଛି, ଏଇ ଯେଉଁମାନଙ୍କ ଠାରୁ ଗାଡ଼ି ଜବତ କରାଯାଇଛି ବା ସିଜ୍ କରାଯାଇଛି ବା କୋର୍ଟ ଚାଲାଣ କରାଯାଇଛି, ସେମାନଙ୍କର ବାଇକ୍ ଏଇ ଭିତରେ ରଖାଯାଇଛି ଏବଂ ବାହାରେ ସେମାନେ ଆସିକି ଅପେକ୍ଷା କରିଛନ୍ତି, ପଚରା ଉଚରା କରୁଛନ୍ତି ଯେ ଆମେ ଏଇଠି ହିଁ ଫାଇନ୍ ଦେଇଦେବୁ ଏବଂ ଗାଡ଼ିକୁ ଏଇଠି ହିଁ ନେଇଯିବୁ। କିନ୍ତୁ ଯେହେତୁ ସେମାନଙ୍କର କ୍ଷମତା ନାହିଁ, ତ ସେମାନେ ଏଇଠି ବାଇକ୍ ଦେଇପାରୁନାହାନ୍ତି। ଆମ ସହିତ ଅଛନ୍ତି ଟ୍ରାଫିକ୍ ଥାନା ଇନ୍ସପେକ୍ଟର ଦେବେନ୍ଦ୍ର କୁମାର ବିଶ୍ୱାଳ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଆଜି ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଧରପଗଡ଼ କରାଯାଇଥିଲା, କ'ଣ କ'ଣ କରାଯାଇଥିଲା, କେତେ ଖଣ୍ଡ ବାଇକ୍ ଜବତ କରାଯାଇଥିଲା?
ଆଜି ରଙ୍ଗ ସାଇଡ଼୍ରେ ଚଲାଉଥିବା ଗାଡ଼ି ଗୁଡ଼ିକ ଏବଂ ଆମର ଅଧିକ ଶବ୍ଦ କରି ସାଇଲେନ୍ସର ବ୍ୟବହାର କରିକିରି, ଅଧିକ ଶବ୍ଦ ସାଇଲେନ୍ସର ବ୍ୟବହାର କରି ଯେଉଁ ଗାଡ଼ି ଗୁଡ଼ିକ ଚଲାଉଛନ୍ତି ବୁଲେଟ୍, ତାରି ଉପରେ ଡ୍ରାଇଭ୍ କରାଯାଇଥିଲା ଡିସିପି ସାର୍ଙ୍କ ନେତୃତ୍ୱ ନିର୍ଦ୍ଦେଶରେ। ଏଇ ଅନୁସାରେ ଆମର ପ୍ରାୟ ଟ୍ରାଫିକ୍ ଥାନା 1 ଅଣ୍ଡରରେ 11ଟି ଜାଗାରେ ଏବଂ ଟ୍ରାଫିକ୍ 2 ଅଣ୍ଡରରେ ମଧ୍ୟ 5ଟି ଜାଗାରେ ସବୁ ଚାଲିଥିଲା, ଇଏ ଡ୍ରାଇଭ୍ ଚାଲିଥିଲା। ଏଥିରେ ପାଖାପାଖି ଟ୍ରାଫିକ୍ 1ରେ ଆମର 70 ଗାଡ଼ି ସିଜର ଜବତ କରାହେଇଛି, ଟ୍ରାଫିକ୍ 2ରେ ମଧ୍ୟ 20ରୁ ଅଧିକ ଗାଡ଼ି ଜବତ କରାହେଇଛି।
ତ ଲୋକଙ୍କର ଅଭିଯୋଗ ହେଉଛି ଯେ ଆମେ ଯଦି ଭୁଲ କଲୁ, ଏଠି ସ୍ୱୀକାର ବି କରୁଛୁ, ଏଠି ଫାଇନ୍ ଦେଇ ଦେଇକି ଆମେ ବାଇକ୍ଟାକୁ ରିଲିଜ୍ କରିକି ନେଇଯାଆନ୍ତୁ, କିନ୍ତୁ ଆପଣମାନେ କହୁଛନ୍ତି ଯେ ନାଇଁ, କୋର୍ଟରୁ ଯାଇକି ଆପଣ ନେବେ।
ଆକ୍ଚୁଆଲି ରଙ୍ଗ ସାଇଡ଼୍ ଡ୍ରାଇଭ୍ ଏବଂ କେତେ ଗୁଡ଼ିଏ ଆଇନରେ ଯେଉଁଗୁଡ଼ାକ ଭାୟୋଲେସନ୍ର ଆଇନ ଫାଇନ୍ କଲେକ୍ସନ୍ କ୍ଷମତା ପୋଲିସକୁ ଦିଆଯାଇ ନାହିଁ। ତା ମଧ୍ୟରୁ ରଙ୍ଗ ସାଇଡ଼୍ରେ ଭାୟୋଲେସନ୍ କଲେ ପୋଲିସର କ୍ଷମତା ନାହିଁ ଯେ ଆମେ ସେଥିରେ ଫାଇନ୍ କଲେକ୍ସନ୍ କରିବୁ। ଏବଂ ସେହିପରି ମଧ୍ୟ ମଦ ପିଇକିରି ଗାଡ଼ି ଚଲାଉଥିବା ସମୟରେ ସେଗୁଡ଼ାକୁ ମଧ୍ୟ ଭାୟୋଲେସନ୍ ଧରା ପଡ଼ିଲେ ସେଗୁଡ଼ାକ ମଧ୍ୟ ଆମେ କୋର୍ଟକୁ ଫରୱାର୍ଡ଼ କରିପାରୁ। ଆମ ହାତରେ, ପୋଲିସ ହାତରେ ପାୱାର ନାହିଁ। ସେଥିପାଇଁ ଆମେ ତାକୁ ରଖି ଗାଡ଼ି ଗୁଡ଼ାକ ଜବତ କରୁଛୁ ଏବଂ ମାନ୍ୟବର କୋର୍ଟଙ୍କୁ ପିଆର ଦେଉଛୁ। ସେଠି ସେମାନେ ଫାଇନ୍ ଭରଣ କରିକି ଆସିଲେ ଆମେ ରିଲିଜ୍ ଅର୍ଡ଼ର ବାହାର କଲେ ଆମେ ସେଗୁଡ଼ାକ ଗାଡ଼ି ରିଲିଜ୍ କରୁଛୁ।
ଆପଣ ଦୁର୍ଗା ପୂଜା ପୂର୍ବରୁ ମଧ୍ୟ ଏଇସବୁ ଧରପଗଡ଼ କରିଥିଲେ ଏବଂ ଅନେକ ବାଇକ୍ ମଧ୍ୟ ସିଜ୍ କରାଯାଇଥିଲା। ଏତେ ସଚେତନତା ସତ୍ତ୍ୱେ ମଧ୍ୟ ଲୋକ ଅମାନିଆ ହେଉଛନ୍ତି, ମାନୁନାହାନ୍ତି। କେଉଁଠି ତଫାତ ରହୁଛି ବା କେଉଁଠି ଫରକ ରହୁଛି ଯେ ପୁଣି ସେଇ ଲୋକ ରଙ୍ଗ ରୁଟ୍ରେ ଯାଉଛନ୍ତି, ବିକଟାଳ ହର୍ନ ୟୁଜ୍ କରୁଛନ୍ତି, ବେଆଇନ ସାଇଲେନ୍ସର ମଧ୍ୟ ୟୁଜ୍ କରୁଛନ୍ତି?
ପ୍ରକୃତରେ ଆମେମାନେ ଲୋକମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ସଚେତନ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଯେଉଁ ଆଇନ କରାହେଇଛି, MV act କରାହେଇଛି ଏବଂ ସଡ଼କ ସୁରକ୍ଷା ଆଇନ ଯେଉଁଟା କରାହେଇଛି, ସେଇଟା ସାଧାରଣ ଲୋକଙ୍କର ସୁରକ୍ଷା ପାଇଁ କରାଯାଇଛି। ସେଇ ନିୟମକୁ ମାନି ଚଳିଲେ ରାସ୍ତାରେ ଯାଉଥିବା ଲୋକ ଏବଂ ଚଲାଉଥିବା ଲୋକ, ଗାଡ଼ି ଚଲାଉଥିବା ଲୋକ ମଧ୍ୟ ସମସ୍ତେ ସୁରକ୍ଷିତ ରହିପାରିବେ। ସେଥିପାଇଁ ଆମେ ବାରମ୍ବାର ଏଇସବୁ ଡ୍ରାଇଭ୍ କରୁଛୁ। ଯେତେବେଳେ ଭାୟୋଲେସନ୍ ଅଧିକ ହେଉଛି ଏବଂ ଲୋକମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି, ବାରମ୍ବାର ଆମେ ଦେଖୁଛୁ। ସେ ଅନୁସାରେ ଅନ୍ୟ ସମସ୍ତ କାର୍ଯ୍ୟ ସହିତ ଏଗୁଡ଼ାକ ମଧ୍ୟ ଆମେ ସମୟ ସମୟରେ ସ୍ପେଶାଲ ଡ୍ରାଇଭ୍ କରୁଛୁ। ଏଇ ଯେ ଲୋକଙ୍କ ପାଖକୁ ସଚେତନତା ବାର୍ତ୍ତା ଯାଉ, ଆମେ ଆଇନ ମାନି ଚଳିବା ଏବଂ ଲୋକମାନଙ୍କ ଅନ୍ୟମାନଙ୍କ ଜୀବନ, ରାସ୍ତାରେ ଯାଉଥିବା ସମସ୍ତଙ୍କ ଜୀବନ ସୁରକ୍ଷିତ ରଖିବା।
ଏଇଟା କେବଳ ସଚେତନତା ପାଇଁ କରାଯାଉଛି ନା କୌଣସି ଅନ୍ୟ ଇଣ୍ଟେନସନ୍ ଅଛି ଯେ ରାସ୍ତାରେ ବାଇକିଂ କରୁଛନ୍ତି, ହାଇ ସ୍ପିଡ଼ରେ ଯାଉଛନ୍ତି ଏବଂ ଲୁଟପାଟ କରୁଛନ୍ତି, ସେଇଥିପାଇଁ ଏ କାର୍ଯ୍ୟକ୍ରମ ଚାଲିଛି?
ନାଇଁ, ଏଇଟା ତ ସବୁବେଳେ ଚାଲି ରହିଛି। ନିୟମ ଯେଉଁମାନେ ଭଙ୍ଗ କରିବେ ସେମାନଙ୍କ ବିରୋଧରେ, ନିୟମ ଯେଉଁମାନେ ଭଙ୍ଗ କରିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିୟମ ରହିଛି। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯେଉଁ ବ୍ୟସ୍ତତା ଭିତରେ ତା ମଧ୍ୟରେ ଏଇଟାକୁ ମଧ୍ୟ ଆମେ ସେଇଟାକୁ ରେଗୁଲାର ବେସିସ୍ରେ ଆମେ ଚଲେଇଛୁ ଏବଂ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ, ସେମାନେ ଆଇନ ପ୍ରତି ସଚେତନ ରୁହନ୍ତୁ ଏବଂ ଆଇନକୁ ମାନିଲେ ସେମାନଙ୍କର ଜୀବନ ସୁରକ୍ଷିତ ରହିବ ଏବଂ ଅନ୍ୟମାନଙ୍କର ଜୀବନ ମଧ୍ୟ ସୁରକ୍ଷିତ ରହିବ।
ଭାବୁଛନ୍ତି ଲୋକେ ସଚେତନ ହେବେ? ଖାସ କରିକି କେଉଁମାନେ ଆଇନକୁ ଏ ଭାଙ୍ଗୁଛନ୍ତି, ଯୁବପିଢ଼ି ନା ବୟସ୍କ ଲୋକ ନା ଛାତ୍ରଛାତ୍ରୀ?
ସେମିତି ତ ଆମେ ପ୍ରାୟ ସବୁ ବର୍ଗରେ ଦେଖୁଛୁ, କିନ୍ତୁ ଏଇଟା ଯୁବପିଢ଼ି ମଧ୍ୟରେ ଅଧିକ ରହିଛି। କିନ୍ତୁ ପ୍ରାୟତଃ ଆମର ଇଏ ଭିତରେ ଗାଡ଼ି ଧରା ଭିତରେ ସବୁ ବୟସର ଲୋକ ଆସୁଛନ୍ତି, ମାନେ ବୟସ୍କ ଲୋକମାନଙ୍କଠୁ ଆରମ୍ଭ କରି କମ୍ ବୟସର ପିଲାମାନେ ମଧ୍ୟ ରହୁଛନ୍ତି। ତେଣୁ ଏଥିରେ ସମସ୍ତଙ୍କର ଗୋଟେ ସଚେତନତା ରହିବା ଦରକାର, ମାନସିକ ସଚେତନତା ରହିବା ଦରକାର ଯେ ଆମେ ରାସ୍ତାରେ ଚଲିବା ସମୟରେ ଆମେ ନିୟମ ମାନି ଚାଲିଲେ, ରଙ୍ଗ ସାଇଡ଼୍ରେ ଡ୍ରାଇଭ୍ ନ କଲେ ଆମ ଜୀବନ ସୁରକ୍ଷିତ ରହିବ ଏବଂ ଅନ୍ୟମାନଙ୍କ ଜୀବନ ମଧ୍ୟ ସୁରକ୍ଷିତ ରହିବ।
ଏଇଟା ଖାସ କରିକି ଆମେ ଯାହା ଦେଖୁଛୁ, ଆପଣ ଦିନ ସମୟରେ କରୁଛନ୍ତି, ସନ୍ଧ୍ୟା ସମୟରେ ଅନେକ ବାଇକ୍ ଚାଳକମାନେ ଏତେ ସ୍ପିଡ଼ରେ ଚଳାନ୍ତି ସେ ଯେଉଁଟାକି ଆପଣମାନେ ମଧ୍ୟ ଧରିବା ସକ୍ଷମ ହେଇପାରିବେ ନାହିଁ। ସେଥିପ୍ରତି କିଛି ଦୃଷ୍ଟି ଦେଉଛନ୍ତି କି?
ନାଇଁ, ଆକ୍ଚୁଆଲି ଯେଉଁ ସ୍ପିଡ଼ରେ ଆମକୁ ଆମ ପ୍ରତି କେତେ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ ରହିଛି, ଆମେ ଯେଉଁ ମାନ୍ୟବର କୋର୍ଟର, ହାଇକୋର୍ଟଙ୍କର ଏବଂ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ରହିଛି କେତେ ଗୁଡ଼ିଏ ଯେ ପୋଲିସ ହଠାତ୍ ଯାଇକରି କାହାକୁ ଅଟକେଇ, ମାନେ ଜବରଦସ୍ତ ହଟାଇଲା, ତାର କିଛି ଦୁର୍ଘଟଣା ହେଲେ ସେଠି ପୋଲିସ ପ୍ରତି କିଛି ଅସୁବିଧା ରହିପାରେ ବା ସେସବୁ ଜିନିଷକୁ ଆମେ ଦୃଷ୍ଟିରେ ରଖିକରି ଯେତିକି ସମ୍ଭବ ଆମେ ଚେଷ୍ଟା କରୁଛୁ ଯେଉଁମାନେ ଭାୟୋଲେସନ୍ କରୁଛନ୍ତି ସେମାନଙ୍କୁ ଆମେ ଆଇନର ପରିସର ମଧ୍ୟକୁ ଆଣିବା ପାଇଁ।
ଏଇଟା ତ ଆପଣ ବାଇ ଫିଲ୍ଡ ଗଲେ, ଫିଜିକାଲି ଗଲେ, ସ୍ପଟରୁ ଯାଇକି ଯେଉଁମାନେ ଆଇନ ଅମାନ୍ୟ କରୁଛନ୍ତି ସେମାନଙ୍କୁ ଆଣୁଛନ୍ତି। CCTV ଜରିଆରେ କିଛି ବି ଫାଇନ୍ ହେଉଛି କି ରଙ୍ଗ ରୁଟ୍ରେ ଯେଉଁମାନେ ଯାଉଛନ୍ତି?
ହଁ, ରେଗୁଲାର ସ୍ମାର୍ଟ ସିଟିର ଯେଉଁ ଆମର କ୍ୟାମେରା ସବୁ ଲାଗିଛି ବିଭିନ୍ନ ସ୍ଥାନରେ, ସେ କ୍ୟାମେରା ମାଧ୍ୟମରେ ମଧ୍ୟ ରଙ୍ଗ ସାଇଡ଼୍ ପାଇଁ ଆକ୍ଟିଭେଟ୍ କରାଯାଇନି, ପ୍ରପରଲି ଆକ୍ଟିଭେଟ୍ କରାଯାଇନି। ସେଗୁଡ଼ା ଆକ୍ଟିଭେଟ୍ କରିବା ପାଇଁ ଯୋଜନା ଚାଲିଛି। ସେ ହେଲେ ମଧ୍ୟ ତା ମଧ୍ୟରେ ରଙ୍ଗ ସାଇଡ଼୍ ପାଇଁ ମଧ୍ୟ ଫାଇନ୍ କରାଯିବ, ବିଭିନ୍ନ ସ୍ଥାନରେ ଫାଇନ୍ କରାଯିବ।
ତ ଶୁଣୁଥିଲେ ଯେ ଦେବେନ୍ଦ୍ର କୁମାର ବିଶ୍ୱାଳ, ଯିଏ ଟ୍ରାଫିକ୍ ଥାନା ଇନ୍ସପେକ୍ଟର ଅଛନ୍ତି, ସେ ସୂଚନା ଦେଉଥିଲେ ଆଜି ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଏ ଯେଉଁ ଧରପଗଡ଼ କରାଯାଇଥିଲା, ଯେଉଁ ଅମାନିଆ ମାନେ ରହିଛନ୍ତି, ହାଇ ସ୍ପିଡ଼ ବାଇକିଂ କରୁଛନ୍ତି, ରଙ୍ଗ ରୁଟ୍ରେ ଯାଉଛନ୍ତି, ବିକଟାଳ ହର୍ନ ବ୍ୟବହାର କରୁଛନ୍ତି, ସାଇଲେନ୍ସର ପାଇପ୍ ୟୁଜ୍ କରୁଛନ୍ତି, ଯେଉଁ ବେଆଇନ ଆଇନ ଏ ଯେଉଁ ବୁଲେଟଟି ଆସିଲା ଦେଖିଲେ, ଯେଉଁଟାକି ଏ ସାଇଲେନ୍ସର ପାଇପ୍ଟି ସେ ୟୁଜ୍ କରୁଛନ୍ତି, ସେଥିପାଇଁ ସେ ତାକୁ ଆଣିକି ଗାଡ଼ିଟିକୁ ସିଜ୍ କରାଗଲା। ଏବଂ ଯେଉଁ ଆଇନ ଅମାନ୍ୟ ମାନେ ଅଛନ୍ତି, ବାଇକ୍ ସେମାନଙ୍କର ସିଜ୍ ହେଇଛି, ଦେଖିପାରୁଥିବେ ଏତେ ସଂଖ୍ୟକ ବାଇକ୍ ଆଜି ସିଜ୍ କରାଯାଇଛି। ସେମାନେ କହୁଛନ୍ତି ଯେ ଆମେ ଭୁଲ କଲୁ, ଏଇଠୁ ଫାଇନ୍ ଦେଇଦେବୁ ଏବଂ ଆମକୁ କୋର୍ଟକୁ ଯିବାକୁ ପଡ଼ିବ।